ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ସିନ୍ଧି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ, ଭଞ୍ଜନଗର ପୁଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଲେ ସିନ୍ଧି ଚୋର, ଜବତ ହୋଇଛି ସୁନା ରୂପା ପରି ଅନେକ ଅଳଙ୍କାର। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଇତ୍ୟାଦି ଅଞ୍ଚଳରେ ବାରମ୍ବାର ଚୋରି ହେବାର ଖବର ଆସିଥିଲା ଓ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ପୋଲିସ ଓ ଅନ୍ୟ ଥାନାର ପୋଲିସ ଅଧିକାରୀମାନେ ତଦନ୍ତ ସହ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲେ। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ପୋଲିସ ଅଧିକାରୀମାନେ ବିଭିନ୍ନ ଥାନାରେ ଚୋରି ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ୍ ସମୟରେ ଚାରିଜଣ କୁଖ୍ୟାତ ଚୋରଙ୍କୁ ଧରିଥିଲେ। ସେମାନଙ୍କଠାରୁ ବହୁ ପରିମାଣରେ ସୁନା ରୂପା ଅଳଙ୍କାର ସବୁକୁ ଜବତ କରିଛି ପୋଲିସ। ସିନ୍ଧି ଚୋରମାନଙ୍କ ଠାରୁ 66.70 ଗ୍ରାମ ସୁନା ଓ 2 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଜବତ କରିଛି ପୋଲିସ। ଆଜି ଏକ ପ୍ରେସ୍ ବିବୃତ୍ତିରେ ଭଞ୍ଜନଗର ଏସ୍ଡିପିଓ ଦୀପକ ମିଶ୍ର ସୂଚନା ଦେବା ସହ ଏଥିରେ ସମ୍ପୃକ୍ତ ଅନ୍ୟ ସହଯୋଗୀମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ଚୋରମାନେ ଅନେକ ସମୟରେ ଘର କବାଟ ଭାଙ୍ଗି ଘରେ ପଶି ଚୋରି କରୁଥିଲେ। ଅଭିଯୁକ୍ତ ଚୋରମାନେ ଏ ପୁତୁ ରାଜୁ, ଜିତୁ ନାହାକ, ଏମ୍ ମୁନ୍ନା ଓ ଏ ନାଗାର୍ଜୁନ। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର କରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।